7233 ପୋଲିଂ ଷ୍ଟେସନ, ଯେଉଁଠି ଆଜି 4 ଲୋକସଭା ଆସନ ଏବଂ 28 ବିଧାନସଭା ଆସନରେ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଆଉ ଏହି ନିର୍ବାଚନ କିଛି ରାଜନୈତିକ ଦଳ ଏବଂ ଏହାର ମୁଖିଆଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, ଓଡ଼ିଶା କଥା କୁହାଯାଉ ବା ଜାତୀୟ ସ୍ତର କଥା କୁହାଯାଉ। ମୋ ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ ମୋ ସହିତ ଅଛନ୍ତି। ଏ ପୁରା ବାବଦରେ ବିଶ୍ଳେଷଣ କରିବା ଏବଂ ଯେଉଁଠି ବୁଝିବାକୁ ଚେଷ୍ଟା କରିବା ଅଭିନୟ, ଯେ ପ୍ରକୃତରେ ଏହି ନିର୍ବାଚନ କେଉଁଭଳି ଭାବରେ ଏହି ତମାମ ନେତୃବୃନ୍ଦଙ୍କ ପାଇଁ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ 2019ର ସାଧାରଣ ନିର୍ବାଚନର ଇଏ ହେଉଛି ପ୍ରଥମ ପର୍ବ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ମତଦାନ କରାଯାଉଛି ଏବଂ ଏହା ସହିତ ଓଡ଼ିଶା ରାଜନୀତି ଏବଂ ଜାତୀୟ ରାଜନୀତିରେ ମଧ୍ୟ କିଛି ତୁଙ୍ଗ ଚେହେରାଙ୍କ ପାଇଁ ଭାଗ୍ୟ ପରୀକ୍ଷାର ବେଳ ମଧ୍ୟ ଆସିଛି। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ରାଜନୀତିରେ ମଧ୍ୟ ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଚିତ୍ରକୁ ନଜର ପକାଇବେ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସ୍ୱୟଂ ପ୍ରକାଶ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ସମୟରେ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଇଏ ହେଉଛି ଭାଗ୍ୟ ପରୀକ୍ଷାର ସମୟ। ବର୍ତ୍ତମାନ ସମୟରେ ଆପଣମାନେ କହିପାରିବେ କି ବିଜେଡି ପାଇଁ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରେ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ସମାନ ଢଙ୍ଗରେ ବିଜେପିର ରାଜ୍ୟ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଇଏ ହେଉଛି ବଡ଼ ପରୀକ୍ଷାର ବେଳ। ଏବଂ ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଜେଡି ପାଇଁ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ହେଉଛି ଗୋଟିଏ ବଡ଼ ପରୀକ୍ଷା। 19 ବର୍ଷ ଧରି କ୍ଷମତାରେ ରହିବା ଏବଂ ଏହାପରେ ପୁଣି ଥରେ କ୍ଷମତା ଦଖଲ ପାଇଁ ଗୋଟିଏ ବଡ଼ ପ୍ରୟାସ ଜାରି ରଖିଛନ୍ତି। ଏହାରି ଭିତରେ ନବୀନଙ୍କ ବଡ଼ ବଡ଼ ରୋଡ୍ ଶୋ ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ ବିଜେଡି ବିକାଶର ଆଭିମୁଖ୍ୟ, ବିକାଶର ଯେଉଁ ଏଜେଣ୍ଡା ରହିଛି, ତାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରୁଛି। ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକ ବିଜେଡିରୁ ଦୁଇ ଦୁଇଟି ସ୍ଥାନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହିଞ୍ଜିଳି ଏବଂ ବିଜେପୁରରୁ। ଏହା ସହିତ ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମତଦାନ କରାଯାଉଛି, ବ୍ରହ୍ମପୁର, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନୀ ଜିଲ୍ଲା ଗଞ୍ଜାମ ଅଧୀନରେ ଆସୁଛି, ସେଠାରେ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ କରାଯାଉଛି। ଏଣୁ ବର୍ତ୍ତମାନ ସମୟରେ ନବୀନଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ଏବଂ ଏହା ସହିତ ବିଜେଡି ପାଇଁ ମଧ୍ୟ ଗୋଟିଏ ବଡ଼ ଟାର୍ଗେଟ ରହିବ 2019 ନିର୍ବାଚନରେ ବିଜୟୀ ହେବା। ସମାନ ଢଙ୍ଗରେ ସ୍ୱୟଂ ପ୍ରକାଶ କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ରାଜ୍ୟ ବିଜେପି ପାଇଁ ମଧ୍ୟ ସମାନ ଢଙ୍ଗରେ ଇଏ ହେଉଛି ପ୍ରତିଦ୍ୱନ୍ଦିତାର ଚିତ୍ର। ଯେତେବେଳେ ପ୍ରଥମ ଥର ପାଇଁ ବିଜେପି କ୍ଷମତା ଦଖଲ ପାଇଁ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପର୍ଯ୍ୟାୟ ଦେଇ ଗତି କରୁଛି, ଠିକ୍ ସେତିକି ବେଳେ 2019 ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର ପୋଷ୍ଟର ବୟ ଭାବରେ ସାମ୍ନାକୁ ଆସୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରା ସହିତ ଟିକେଟ ବଣ୍ଟନ କଥା କୁହାଯାଉ କିମ୍ବା ବିଜେପିର ଦଳୀୟ ନିଷ୍ପତ୍ତି କଥା କୁହାଯାଉ, କେଉଁଠି ନା କେଉଁଠି ବିଜେପି ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ପାଇଥିଲା, ତାକୁ 2019 ନିର୍ବାଚନରେ ମଧ୍ୟ ଦୋହରାଇବାକୁ ଚେଷ୍ଟା କରିବ। ଏହା ସହିତ ମୋଦି ହାୱା ହୁଏତ 2014 ନିର୍ବାଚନରେ ଓଡ଼ିଶାରେ ବିଶେଷ ଭାବରେ କାମ କରିନଥିବା କୁହାଯାଏ, କିନ୍ତୁ 2019 ନିର୍ବାଚନରେ ମୋଦି ହାୱା, ଅମିତ ଶାହା ଏବଂ ମୋଦିଙ୍କ ରଣନୀତି ଏବଂ ରାଜ୍ୟ ବିଜେପିର ବଡ଼ ଏଜେଣ୍ଡା ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ଏବଂ ଏହାରି ଭିତରେ କଂଗ୍ରେସର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ କଂଗ୍ରେସର ଯେଉଁ ଚେହେରା ଏବଂ କଂଗ୍ରେସର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ମଧ୍ୟ ବର୍ତ୍ତମାନ ସମୟରେ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ଜୋରଦାର କସରତ କରୁଛି। ଗୋଟିଏ ପଟେ ବିଜେଡି ଏବଂ ଅନ୍ୟପଟେ ବିଜେପି ରହୁଛି ଏବଂ ଏହାରି ଭିତରେ କଂଗ୍ରେସ ପ୍ରମୁଖ ରାଜନୈତିକ ଦଳ ଭାବରେ ମଧ୍ୟ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ଉଦ୍ୟମ କରିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନର ଠିକ୍ ପୂର୍ବରୁ ଏହି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଏହା ସହିତ କଂଗ୍ରେସ ଶିବିରରେ ମଧ୍ୟ ବଡ଼ ଧରଣର ଗୋଟିଏ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଥିଲା ଏବଂ ଟିକେଟ ବଣ୍ଟନ ପରେ ପ୍ରାର୍ଥୀ ମଧ୍ୟ ପ୍ରଚାର କରିସାରିଛନ୍ତି। ତେବେ 2014 ନିର୍ବାଚନ କଥା କୁହାଯାଉ, 2009 କଥା କୁହାଯାଉ, ପ୍ରମୁଖ ବିରୋଧୀ ଦଳ ଆସନରେ କଂଗ୍ରେସ ରହିଆସିଛି। ବର୍ତ୍ତମାନ ସମୟରେ କିନ୍ତୁ କଂଗ୍ରେସ କ୍ଷମତା ଦଖଲ କରିବାର ଯେଉଁ ଆଶା ଆକାଂକ୍ଷା ନେଇ ଆଗକୁ ବଢୁଛି, ତାରି ଭିତରେ କଂଗ୍ରେସର ମଧ୍ୟ ଭବିଷ୍ୟତ ନେଇ ଆଜି ଜନତା ପ୍ରଥମ ପର୍ଯ୍ୟାୟରେ ମତଦାନ କରିବେ ଏବଂ ଚାରୋଟି ଲୋକସଭା ଆସନରେ ଏନେଇ ମତଦାନ କରାଯିବ ଏବଂ କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଏବଂ ନବରଙ୍ଗପୁର, ଏଠାରେ ଜନତା ଆଜି ଯାହା ଜନାଦେଶ ଦେବେ, ପ୍ରକୃତରେ ତାହା ଇଭିଏମ୍ ଭିତରେ ସିଲ୍ ହୋଇଯିବ। ଏହାରି ଭିତରେ କିନ୍ତୁ ଜାତୀୟ ରାଜନୀତିରେ ମଧ୍ୟ ବଡ଼ ଧରଣର ପ୍ରତିଫଳନର ଚିତ୍ର ଆଜି ସାମ୍ନାକୁ ଆସୁଛି। ଗୋଟିଏ ପଟେ ନରେନ୍ଦ୍ର ମୋଦି ଏବଂ ବିଜେପି, ଆଉ ଗୋଟିଏ ପଟେ କଂଗ୍ରେସ ଏବଂ ଆଉ ଗୋଟିଏ ପ୍ରମୁଖ ଭୂମିକାରେ ଆସୁଛନ୍ତି ତୃତୀୟ ସାମୁଖ୍ୟ। ହୁଏତ ଏହା ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ମମତା ବାନାର୍ଜୀଙ୍କ କଥା କୁହାଯାଉ, ବିଏସ୍ପି କଥା କୁହାଯାଉ, ସମାଜବାଦୀ ପାର୍ଟି କଥା କୁହାଯାଉ, ଏମାନେ ତମାମ ରାଜନୈତିକ ଦଳର ନେତୃତ୍ୱ ଅଣ ବିଜେପି ସଂଗଠନ ଭାବରେ ସାମ୍ନାକୁ ଆସୁଛନ୍ତି। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାଜନୈତିକ ଶିବିରରେ ନରେନ୍ଦ୍ର ମୋଦିଙ୍କ ପାଇଁ 2019 ସବୁଠାରୁ ସମ୍ମାନର ବିଷୟ ରହିବ। 2014ରେ ଗୋଟିଏ ମୋଦି ମ୍ୟାଜିକ୍ କାମ କରିଥିଲା। ମୋଦିଙ୍କ ଯେଉଁ ହାୱା ସାମ୍ନାକୁ ଆସିଥିଲା, ତାହା ବିଜେପି ପାଇଁ ବଡ଼ ଧରଣର ସଫଳତା ଆଣିଦେଇଥିଲା। ଏହାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ମୋଦି ସରକାରଙ୍କ ସହ ଜଡ଼ିତ ହୋଇ ରହିଛି, ବିମୁଦ୍ରାକରଣ ଠାରୁ ଆରମ୍ଭ ହୋଇ ଜିଏସଟି ପର୍ଯ୍ୟନ୍ତ। ଏବଂ ତା ବାଦ ଗ୍ରାମାଞ୍ଚଳ ଭୋଟରଙ୍କୁ କେତେ ପ୍ରଭାବିତ କରିପାରୁଛି ବିଜେପି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଏବଂ ଲଗାତାର ଭାବରେ ବିଜେପି ଯେଉଁ ବିକାଶର ନାରା ଦେଉଛି, ତାହା ଲୋକଙ୍କୁ କେତେ ପ୍ରଭାବିତ କରିପାରୁଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଏବଂ ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରିବ। ଅନ୍ତତଃ ଗତ ତିନୋଟି ରାଜ୍ୟରେ ବିଧାନସଭା କ୍ଷେତ୍ରରେ ଯେଉଁ ବିପର୍ଯ୍ୟୟ, ଯେଉଁ ବିଜୟ ପାଇଥିଲା କଂଗ୍ରେସ, ବିଶେଷ ଭାବରେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ, ଏହାପରେ ଓଡ଼ିଶାକୁ ମଧ୍ୟ ଫୋକସରେ ରଖିଛି କଂଗ୍ରେସ। ବିଜେପି ପାଇଁ ଲଗାତାର ଭାବରେ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଓଡ଼ିଶାରେ ପ୍ରଚାର କରୁଛନ୍ତି। କଂଗ୍ରେସ କିନ୍ତୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ପୁନରାବୃତ୍ତି ଓଡ଼ିଶା ରାଜନୀତିରେ କରିବା ପାଇଁ ଚାହୁଁଛି ଏବଂ ଏହା ସହିତ କଂଗ୍ରେସ ମଧ୍ୟ ଏକ ବଡ଼ ଧରଣର ନିର୍ବାଚନକୁ ସାମ୍ନା କରୁଛି। ତେବେ ମୋଟାମୋଟି ଭାବରେ ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ଏବଂ ବିଶେଷ ଭାବରେ ଜାତୀୟ ରାଜନୀତିରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ତେବେ ସ୍ୱୟଂ ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ, ଆମ ଇନପୁଟ ଏଡିଟର। ସ୍ୱୟଂ ପ୍ରକାଶ, ମୋଟାମୋଟି ଭାବରେ ଇଏ ଗୋଟେ ବଡ଼ ଆହ୍ୱାନ ଏବଂ ସମ୍ମାନର ପ୍ରଶ୍ନ ତମାମ ରାଜନୈତିକ ଦଳ ପାଇଁକି।
ନିଶ୍ଚିତ ପକ୍ଷେ ଅଭିନବ, ଗୋଟିଏ କଥା କୁହାଯିବ, ବିଜୁ ଜନତା ଦଳ ଯିଏ ଲଗାତାର ଭାବରେ ଓଡ଼ିଶାରେ ଶାସନ କ୍ଷମତାରେ ରହି ଆସିଛି, ଯେଉଁ ରାଜନୈତିକ ଦଳକୁ ପ୍ରତ୍ୟେକ ଥର ସଂଖ୍ୟା ବଢ଼ିଛି, ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। ଆଉ ଆଜିର ଦିନରେ ଯେତେବେଳେ ପଞ୍ଚମ ଥର ପାଇଁ ଦଳ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖୁଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠିବ, ବିଜୁ ଜନତା ଦଳକୁ ସମାନ ସଂଖ୍ୟାରେ ଯେଉଁ ସମର୍ଥନ ପୂର୍ବରୁ ମିଳୁଥିଲା, ସେ ସମର୍ଥନ ବର୍ତ୍ତମାନ ସମୟରେ ମିଳିବ କି ନାହିଁ? ଭାରତୀୟ ଜନତା ପାର୍ଟି ଗୋଟିଏ ଫୋର୍ସ ହୋଇ ଓଡ଼ିଶାରେ ସାମ୍ନାକୁ ଆସିବ କି? ଏବଂ କଂଗ୍ରେସର ରାଜନୀତି ଯେଉଁଟା କମି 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 ଯାଉଥିଲା, ସେଇ ରାଜନୀତିର ସ୍ଥିତି ଓଡ଼ିଶାରେ ବଦଳିବ କି?